ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନରେ ଥିବା ବାଘମୁଣ୍ଡା ଗ୍ରାମ ଜଙ୍ଗଲ ମଧ୍ୟରେ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିବା ବେଳେ ସେମାନଙ୍କର ଗଳିତ ଶବକୁ ଜବତ କରିଛି କପ୍ତିପଦା ପୁଲିସ। ତେବେ ଏହି ଘଟଣା ସମ୍ପର୍କରେ ଯାହା ସୂଚନା ମିଳିଛି, ଘୁଣ୍ଟିବିଲ ଗ୍ରାମର ପୀତାମ୍ବର ବେଶ୍ରା ନିଜର ସମ୍ପର୍କୀୟ ଭାଉଜ ମୃତ ଶରତ ବେଶ୍ରାଙ୍କ ପତ୍ନୀ କାର୍ମୀ ବେଶ୍ରାଙ୍କ ମଧ୍ୟରେ ଗତ 3 ମାସ ପୂର୍ବରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକି ପୀତାମ୍ବରଙ୍କ ସ୍ତ୍ରୀ ମରିଯାଇଥିବା ବେଳେ କାର୍ମୀଙ୍କର ମଧ୍ୟ ସ୍ୱାମୀ ମରିଯାଇଛନ୍ତି। ତେଣୁ ଦୁହିଁଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ରହିଥିଲା। ତେବେ ଗତ ମଙ୍ଗଳବାର ରାତିରୁ ପୀତାମ୍ବର ବେଶ୍ରା ଓ କାର୍ମୀ ବେଶ୍ରା ଉଭୟ ନିଖୋଜ ହୋଇଯାଇଥିବା ବେଳେ ଆଜି ସେମାନଙ୍କର ମୃତଦେହ ବାଘମୁଣ୍ଡା ଜଙ୍ଗଲ ମଧ୍ୟରୁ ମିଳିଛି। କିନ୍ତୁ କାହିଁକି ସେମାନେ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇନଥିଲେ ବି କପ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏହାର ତଦନ୍ତ ଜାରି ରଖିଛନ୍ତି।
ଏ ଆମର ରଥଯାତ୍ରା ଦିନ।
ବାସ୍ନା ନା।
ଗୀତ ଗୁଡ଼ା ଲଞ୍ଚ ଆମର ରହୁଛି।
ହଁ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।